ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପଞ୍ଚାୟତ ସମିତି ପବିତ୍ର ମୋହନ ସଭାଗୃହଠାରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅନୁଗୁଳ ଅନ୍ଦାଲେମ ଅଖତରଙ୍କ ଉପସ୍ଥିତିରେ ମୋଟ 83ଟି ଅଭିଯୋଗ ଗ୍ରହଣ କରାଯାଇଥିବା ବେଳେ ବ୍ୟକ୍ତିଗତ 57ଟି ଏବଂ ଗ୍ରାମ୍ୟଭିତ୍ତିକ 26ଟି ଅଭିଯୋଗ ଆସିଥିଲା। ଏହି ଶିବିର ଚାଲିଥିବା ସମୟରେ ତୁରନ୍ତ 9ଟି ଅଭିଯୋଗର ଶୁଣାଣି କରାଯାଇଥିଲା। ଅଭିଯୋଗଗୁଡ଼ିକ ମୁଖ୍ୟତଃ ଗ୍ରାମ୍ୟ ସମସ୍ୟା, କଳକାରଖାନା ଦ୍ୱାରା ଅଧିଗୃହୀତ କ୍ଷତିଗ୍ରସ୍ତ ପ୍ରଜାଙ୍କ ନିଯୁକ୍ତି ଏବଂ ଥଇଥାନ ସମସ୍ୟା, ରାସ୍ତାଘାଟ ମରାମତି, ପିଇବା ପାଣି, ଭତ୍ତା, ରାସନ, ଜମିଜମା, ଗୃହ ସମ୍ବନ୍ଧରେ ଏବଂ ବ୍ୟକ୍ତିଗତ ସମ୍ବନ୍ଧରେ ଆସିଥିଲା। ଜିଲ୍ଲା ରେଡକ୍ରସ ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ କିଡନୀ ରୋଗର ଚିକିତ୍ସା ନିମନ୍ତେ 9 ଜଣଙ୍କୁ ମୋଟ 60,000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏହି ଶିବିର ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ, ତାଳଚେର ଉପଜିଲ୍ଲାପାଳ, କଣିହାଁ ବିଡିଓ, କଣିହାଁ ତହସିଲଦାର ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ଉପସ୍ଥିତିରେ ଶେଷ ହୋଇଥିଲା। ଅନୁଗୁଳ କଣିହାଁରୁ ମାଗୁଣି ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା। Report, A1 Odisha.